ନମସ୍କାର, ଓଡ଼ିଆଣୀ ରୋଷେଇକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ପ୍ରେସର କୁକରରେ ବନାଇଥିବା ଏକ ପୋଡ଼ ପିଠାର ରେସିପି ଆପଣମାନଙ୍କୁ ପ୍ରସ୍ତୁତ କରି ଦେଖାଇବି। ଏହି ପିଠା ମୁଁ କିପରି ପ୍ରସ୍ତୁତ କରିଛି, ଆପଣ ସମ୍ପୂର୍ଣ୍ଣ ଭିଡ଼ିଓଟି ନ ଦେଖିଲେ ଜାଣିପାରିବେ ନାହିଁ। ମଝିରୁ କେବେ ବି ସ୍କିପ୍ କରିବେ ନାହିଁ। ମୁଁ ଯେପରି ବନେଇଛି, ଆପଣ ଯଦି ଠିକ୍ ସେହିପରି ବନେଇବେ, ଆପଣଙ୍କ ପିଠାଟି ପୁରା ପରଫେକ୍ଟ ବନିବ, କିଛି ବି ଅସୁବିଧା ହେବ ନାହିଁ। ଏହି ପିଠା ପ୍ରସ୍ତୁତିରେ ମୁଁ ଚାଉଳ ଚୁନାର ବ୍ୟବହାର କରିନାହିଁ, କାରଣ ଚାଉଳ ଚୁନା ଫେସିବାରେ ଟିକେ ସମୟ ଅଧିକା ଲାଗିଥାଏ। ତେଣୁ ମୁଁ ଏହି ପିଠା ଘରେ ଥିବା ସୁଜି, ମାର୍କେଟରେ ଯେଉଁ ସୁଜି ମିଳୁଛି ନର୍ମାଲ ସୁଜି, ମୁଁ ସେଇ ସୁଜିରେ ପ୍ରସ୍ତୁତ କରିଛି। ଏବେ ଚାଲନ୍ତୁ, ପିଠାଟି କେମିତି ପ୍ରସ୍ତୁତ କରିଛି ମୁଁ ଆପଣମାନଙ୍କୁ ଦେଖାଇବି। ପ୍ରଥମେ ନଡ଼ିଆକୁ ମୁଁ ଛୋଟ ଖଣ୍ଡରେ କାଟି ନେଇଛି ଏଇ ପିଠାକୁ ଡେକୋରେଟ୍ କରିବା ପାଇଁ। ତାକୁ ମୁଁ ଘିଅରେ ଟିକେ ଭାଜି ନେଉଛି। ନଡ଼ିଆ ଟିକେ ଘିଅରେ ଭାଜିଦେଲେ ତାର ଟେଷ୍ଟଟା ଟିକେ ଭଲ ଆସିଥାଏ। ଖିସମିସ୍ ଗୁଡ଼ିକ ବି ଭାଜିକି ରଖିଦେଉଛି। କିଛିଟା ଖିସମିସ୍ ମୁଁ ସେ ପିଠାରେ ଦେବି। ମୁଁ ଗୋଟେ ଫାଳ ନଡ଼ିଆକୁ ଭଲ ଭାବରେ କୋରିକି ରଖିଛି, ତାକୁ ମଧ୍ୟ ଘିଅରେ ଭାଜି ନେଉଛି। ନଡ଼ିଆଟି ଘିଅରେ, ଏହାକୁ ମୁଁ ଜନ୍ତୁଣିରେ ଦେବି, କାରଣ ନଡ଼ିଆଟି ଭାଜିକିରି ଦେଲେ ନଡ଼ିଆର ସ୍ୱାଦଟା ଭଲ ପିଠାରେ ଭଲ ଆସିଥାଏ। ଭଜା ନଡ଼ିଆଟା ଖାଇବା ପାଇଁ ଭଲ ଟେଷ୍ଟ ମଧ୍ୟ ଲାଗିଥାଏ। ଏବେ ଦେଖନ୍ତୁ, ନଡ଼ିଆଟି ମୋର ପୁରା ଭଲ ଭାବରେ ଭାଜି ହୋଇଯାଇଛି। ମୁଁ ଗୋଟେ ଗିନା ସୁଜି ନେଇଛି, ସେଥିପାଇଁ ମୁଁ 2 ଗ୍ଲାସ୍ ପାଣି ନେଉଛି। ଏଥିରେ ଦେଉଛି ସ୍ୱାଦ ଅନୁସାରେ ଗୁଡ଼। ଆପଣ ଗୁଡ଼ କମ୍ ବେଶୀ କରିପାରିବେ, ଆଉ ସ୍ୱାଦ ଅନୁସାରେ ଲୁଣ। ଆପଣ ଚାହିଁଲେ ବି ଅଧିକ ସୁଜି ଜନ୍ତି ପାରିବେ, ଆପଣଙ୍କ ଆବଶ୍ୟକତା ମୁତାବକ ଆପଣ ସୁଜି ଜନ୍ତି ପାରିବେ। ଏଥିରେ ମୁଁ ଦେଉଛି ଗୋଟେ ଚାମଚ ଘିଅ। ଘିଅ ପିଠାର ବାସ୍ନାଟାକୁ ଭଲ ବଢ଼ାଇଥାଏ। ଆଉ ଗୁଜୁରାତି ଓ ଗୋଲମରିଚ ଗୁଣ୍ଡ ଆଉ ଭାଜି ରଖିଥିବା ନଡ଼ିଆକୁ ମଧ୍ୟ ମୁଁ ସେଥିରେ ଦେଇଦେଉଛି। ପାଣି ଯେହେତୁ ମୋର ଫୁଟିଗଲାଣି, ପାଣି ଫୁଟିଲା ପରେ ଏସବୁକୁ ଦେଲେ ଆମେ ସଙ୍ଗେ ସଙ୍ଗେ ଜନ୍ତୁଣି ପ୍ରସ୍ତୁତ କରିବା, ତେଣୁ ପାଣି ଫୁଟିଲା ପରେ ହିଁ ଏସବୁକୁ ଦେବେ। ସୁଜି ଯେତେବେଳେ ଆପଣ ଜନ୍ତୁଛନ୍ତି, ସେତେବେଳେ ଏତେ ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିନଥାଏ, କାରଣ ଚାଉଳ ଚୁନାରେ ଯେମିତି ମୁଣ୍ଡା ମାରିଯାଇଥାଏ, ସୁଜି କେବେ ମୁଣ୍ଡା ହୁଏନି, ତାକୁ ଆରାମରେ ଆପଣ ଜନ୍ତି ପାରିବେ। ତେଣୁ ସୁଜିରେ ପିଠା ପ୍ରସ୍ତୁତ କଲେ ଟେଷ୍ଟ ବି ଭଲ ଆସିଥାଏ, ଆଉ ପରିଶ୍ରମ ବି କମ୍ ଥାଏ, ଆଉ ଆପଣଙ୍କୁ ବେଶୀ ବି ସମସ୍ୟା ହୋଇନଥାଏ ସୁଜି ଜନ୍ତୁଣିଟି ପ୍ରସ୍ତୁତ କରିବା ପାଇଁ। ଆଉ ସବୁବେଳେ ସୁଜି ଜନ୍ତୁଣି ପ୍ରସ୍ତୁତ କଲାବେଳେ କମ୍ କମ୍ ସୁଜି ପକାଇ ଚାଲିବେ, କାରଣ ଏକାବେଳେ ସୁଜି ପକାଇ ଦେବେନି। ଏକାବେଳେ ସୁଜି ପକାଇଦେଲେ ଏହା ଅଧିକ ଶୁଖିଲା ହୋଇଯାଇଥାଏ ଜନ୍ତୁଣିଟି ଆମର। ତେଣୁ ସବୁବେଳେ କମ୍ କମ୍ ସୁଜି ପକାଇ ଜନ୍ତିବାକୁ ଚେଷ୍ଟା କରିବେ। ଯେତେବେଳେ ଜନ୍ତୁଣିଟି ପ୍ରସ୍ତୁତ କରୁଛନ୍ତି, ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ, ଜନ୍ତୁଣି ପ୍ରସ୍ତୁତ କରିବା ଆରମ୍ଭରୁ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି ସବୁବେଳେ ଜନ୍ତୁଣି ପ୍ରସ୍ତୁତ କରିବେ, ନଚେତ୍ ଏହା ତଳେ ଲାଗିଯିବ। ସୁଜିଟି ବି ଫିଟିବା ପାଇଁ ଟିକେ ସମୟ ନେଇଥାଏ, ତେଣୁ ଟିକେ ପାଣି ବି ରହିଲେ ତା ଦେହରେ ସେ ଅଧିକା ସମୟ ସୁଜି ଫିଟିବା ପାଇଁ ନେଇଥାଏ। ଏବେ ଦେଖନ୍ତୁ, ସୁଜିଟି ମୋର ଭଲ ଭାବରେ ଫିଟି ଆସିଲାଣି। ଆଉ ସୁଜି ଜନ୍ତୁଣିଟି ପ୍ରସ୍ତୁତ ବେଳେ ସମୟ ବି ଟିକେ ଅଧିକା ଲାଗିଥାଏ। ଏବେ ଦେଖନ୍ତୁ, ଜନ୍ତୁଣିଟି ପୁରା ପ୍ରସ୍ତୁତ ହୋଇଯାଇଛି। ଆପଣ ଯେତିକି ସୁଜି ନେବେ, ତାର ଡବଲ୍ ପାଣି ଦେଲେ ତାହେଲେ ଆପଣଙ୍କ ଜନ୍ତୁଣିଟି ପୁରା ପରଫେକ୍ଟ ବନିବ। ଏଥିରେ ମୁଁ ଏବେ ଦେଇଛି ଗୋଟେ ଚାମଚ ଗୁଆ ଘିଅ, କାରଣ ଏହା କଡ଼େଇରୁ ଭଲ ଭାବରେ ଛାଡ଼ିଯାଏ ଓ ଜନ୍ତୁଣିଟି ଆମର ଭଲ ବାସ୍ନା ବି ଆସିଥାଏ। ଏବେ ଜନ୍ତୁଣିଟି ମୋର ପ୍ରସ୍ତୁତ ହୋଇଛି। ଏବେ ଦେଖନ୍ତୁ, ମୁଁ ପ୍ରେସର କୁକରରେ କିପରି ପିଠା ଦେଉଛି ଆପଣମାନଙ୍କୁ ଦେଖାଉଛି। ପ୍ରେସର କୁକରରେ ଯେତିକି ପିଠା ଆପଣ ଦେବେ, ଯେଉଁ ପର୍ଯ୍ୟନ୍ତ ଦେବେ ସେଇ ପର୍ଯ୍ୟନ୍ତ ହିଁ ପତ୍ର ପୁରା ଭରିଦେବେ, କାରଣ ନଚେତ୍ ପ୍ରେସର କୁକରରେ ପିଠାଟି ଲାଗିବ ଓ ପ୍ରେସର କୁକରଟି ଅପରିଷ୍କାର ଆପଣଙ୍କର ହେବ। ଦେଖନ୍ତୁ, ଯେତିକି ହାଇଟ୍ ପର୍ଯ୍ୟନ୍ତ ଆପଣ ପିଠା ଦେବେ, ସେତିକି ହାଇଟ୍ ପର୍ଯ୍ୟନ୍ତ ପତ୍ର ଦେଇଦେବେ। ଏବେ ଦେଖନ୍ତୁ, ମୁଁ ଭଲ ଭାବରେ ପତ୍ର ଦେଇଦେଇଛି। ତା ଦେହରେ ମୁଁ ଘିଅ ଟିକେ ଅଧିକା ଦେବେ। ସବୁବେଳେ ପୋଡ଼ ପିଠାରେ ମୁଁ କହିଥାଏ, ଆପଣ ଅଧିକ ନିଶ୍ଚୟ ଘିଅ ଦେବେ, କାରଣ ଏହା ପୋଡ଼ ପିଠାଟାର ବାସ୍ନା ଭଲ ଆସିଥାଏ। ଏବେ ମୁଁ ତା ଦେହରେ ଜନ୍ତୁଣି ସବୁ ଭଲ ଭାବରେ ଦେଇଦେଉଛି। ଆପଣମାନେ ଚାହିଁଲେ ବି ବଡ଼ ପ୍ରେସର କୁକର୍ ବ୍ୟବହାର କରିପାରିବେ ଯଦି ଆପଣଙ୍କର ଜନ୍ତୁଣି ଅଧିକା। ଏମିତି ଗୋଟେ ଗିନାରେ ତାକୁ ଭଲ ଭାବରେ ଚାପିଦେବେ। ଚାପିଦେଲେ ଏହା ତଳଟା ଭଲ ଭାବରେ ସେଟ୍ ହୋଇଯିବ। ଆଉ ତା ଉପରକୁ ଭଲ ଭାବରେ ହାତରେ ଚାପି ସାଇଜ୍ କରି ତାକୁ ଏମିତି ଭଲ ଭାବରେ ଯେକୌଣସି ଭାବରେ ଆପଣ ଚାହିଁଲେ ବି ଡେକୋରେଟ୍ କରିପାରିବେ। ତା ଉପରେ ଦେବେ 2 ଚାମଚ ପୁଣି ଦେଶୀ ଘିଅ। ଘିଅ ଦେଇ ତାକୁ ହୁଇସିଲ୍ଟି ଆପଣ ବାହାର କରିନେବେ। ହୁଇସିଲ୍ଟି ବାହାର କରି ଆପଣ ତାକୁ 25ରୁ 30 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ବସାଇଦେବେ। ଦେଖିବେ, ଆପଣ ପିଠାଟି ପୁରା ପରଫେକ୍ଟ ବନିବ। ଏବେ ଦେଖନ୍ତୁ, ମୋର ପିଠାଟି ପ୍ରାୟ 25ରୁ 30 ମିନିଟ୍ ପର୍ଯ୍ୟନ୍ତ ବସିଲା, କାରଣ ମୁଁ ଏଥିରେ ଛୋଟ ପିଠାଟି ବସେଇଛି। ଆପଣ ଯଦି ଦେଖନ୍ତୁ, ଏବେ ମୁଁ ଦେଖାଉଛି, ଏହା ଛୁରୀରେ ଆଦୌ ଲାଗୁନି। ପିଠାଟି ମୋର ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଯାଇଛି। ଯଦି ଆପଣ ବଡ଼ ପିଠା ପ୍ରସ୍ତୁତ କରୁଛନ୍ତି, ତାହେଲେ ଆପଣ ବଡ଼ ପ୍ରେସର କୁକରରେ ବସାଇବେ। ଆଉ ସବୁବେଳେ ଚେଷ୍ଟା କରିବେ ପ୍ରେସର କୁକର ଅଧା ପର୍ଯ୍ୟନ୍ତ ପିଠାଟି ଦେବାକୁ, ପୁରା ଫୁଲ୍ କରି ଦେବେ ନାହିଁ। ଏବେ ଦେଖନ୍ତୁ, ମୋର ପିଠାଟି କେତେ ସୁନ୍ଦର ବନିଛି ଓ ପ୍ରେସର କୁକରରେ ଟିକେ ବି ଲାଗିନି। ପିଠାର ତଳ ପଟଟା ମୁଁ ଆପଣଙ୍କୁ ଦେଖାଉଛି, କେତେ ଭଲ ଭାବରେ ପୋଡ଼ିଛି। ଏବେ ମୁଁ ଆପଣଙ୍କୁ ଏଇ ପିଠାକୁ କାଟିକିରି ମଧ୍ୟ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପିଠାଟି ମୋର ପୋଡ଼ିଛି। ଆଉ ଏଇ ପିଠା ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଆପଣମାନେ ନିଶ୍ଚୟ ଏ ପିଠାକୁ ଘରେ ପ୍ରସ୍ତୁତ କରନ୍ତୁ। ଆଶା କରୁଛି ରେସିପିଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ ଓ ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।